ଆସିବା ଅନ୍ୟ ଖବରକୁ। ଶିମିଳିପାଳରେ ହାତୀ ମୃତ୍ୟୁ ଅଭିଯୋଗ ନେଇ ବନ୍ୟପ୍ରାଣୀ ବିଭାଗ ତରଫରୁ ତଦନ୍ତ ଜାରି ରହିଛି। ପିସିସିଏଫ୍ ସୁଶୀଲ କୁମାର ପୋପଲି କହିଛନ୍ତି, 7 ତାରିଖରେ ଶିମିଳିପାଳରେ ହାତୀ ମୃତ୍ୟୁ ନେଇ ଖବର ଆସିଥିଲା। 50 ଜଣିଆ ଯାଞ୍ଚ ଦଳ ଗଠନ କରି ଉକ୍ତ ଅଞ୍ଚଳରେ ଖୋଜାଖୋଜି ପରେ କୌଣସି ପ୍ରତ୍ୟକ୍ଷ ପ୍ରମାଣ ମିଳିନଥିଲା। ତେବେ ସ୍ଥାନୀୟ ବନ କର୍ମଚାରୀଙ୍କୁ ଜେରା ପରେ ହାତୀ ମୃତ୍ୟୁ ଘଟିଥିବା ନେଇ ସୁରାକ ମିଳିଥିଲା। କାର୍ଯ୍ୟାନୁଷ୍ଠାନ ଭୟରେ ବନ କର୍ମଚାରୀ ମୃତ ହାତୀକୁ ପୋଡ଼ି ଦେଇଥିଲେ। ହାତୀକୁ ପୋଡ଼ିବା ପରେ ରହିଯାଇଥିବା ହାଡ଼ ଆଦି ଅବଶେଷକୁ ସେମାନେ ନିକଟରେ ଥିବା ଏକ ଜଳପ୍ରପାତରେ ପକାଇଥିଲେ। ଘଟଣାରେ 3 ବନ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ପୁନଶ୍ଚ ଯାଞ୍ଚ ପରେ ଘଟଣାରେ କିଛି ହାଡ଼ଖଣ୍ଡ ମିଳିଛି। ସବୁ ହାଡ଼କୁ ଯାଞ୍ଚ ଲାଗି ଓୟୁଏଟିକୁ ନମୁନା ପଠାଯାଇଛି। ଓୟୁଏଟିରୁ ରିପୋର୍ଟ ଆସିବା ପରେ ବନ୍ୟପ୍ରାଣୀ ନିରାପତ୍ତା ଆଇନ ଅନୁସାରେ ମାମଲା ରୁଜୁ କରାଯିବ ବୋଲି ପିସିସିଏଫ୍ କହିଛନ୍ତି। ଘଟଣାର ଅଧିକ ତଦନ୍ତ ପାଇଁ ଜଏଣ୍ଟ ଟାସ୍କ ଫୋର୍ସକୁ ଘଟଣାସ୍ଥଳକୁ ପଠାଯାଇଛି। ଅନୁଗୁଳ ଆରସିସିଏଫ୍ଙ୍କ ନେତୃତ୍ୱରେ ଗଠିତ ଟିମ୍ ତଦନ୍ତ ରିପୋର୍ଟ ଦେବା ପରେ ଏହାକୁ ସରକାରଙ୍କ ପାଖରେ ରଖାଯିବ ବୋଲି ପିସିସିଏଫ୍ କହିଛନ୍ତି।
ଯଦି ଯିଏ ଜାଣି ଶୁଣିକିରି ଯଦି ତାକୁ ଲୁଚଉଛି, ଯଦି ତ ଶିକାରୀମାନଙ୍କ ସାଙ୍ଗରେ ସହଯୋଗ କରୁଛି କି ତାଙ୍କ ସାଙ୍ଗରେ କିଛି ଜାଣିକି ଜିନିଷକୁ ସପ୍ରେସ୍ କରୁଛି, ତାହେଲେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ ସେଭଳିକୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାଫଳରେ ସେମାନେ ଆଉ ଏଭଳି କାମ କରିବାକୁ ସାହସ କରିବେ ନାହିଁ।
ଏପଟେ ଘଟଣା ନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଘଟଣାର ତଦନ୍ତ କରାଯାଉଛି, ଏହା ପଛରେ ଯାହାର ବି ହାତ ଥିବ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଜଙ୍ଗଲ ଭିତରେ ହାତୀମାନଙ୍କୁ ଅବାଧ କରିବା ପାଇଁ ଯୋଜନା କରାଯାଉଛି, ଆବଦ୍ଧ କରିବା ପାଇଁ ଆଉ ଅଧିକ ଜଙ୍ଗଲ ବି ସୃଷ୍ଟି କରାଯାଉଛି। ପାଣି ପାଇଁ ପୋଖରୀ ଖନନ କରାଯିବା ସହ ଅନ୍ୟାନ୍ୟ ଆବଶ୍ୟକତା ଗ୍ରହଣ କରାଯାଉଛି। ହାତୀ ଶିକାର ଖବର ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
ଅଧିକ ଜଙ୍ଗଲ ସୃଷ୍ଟି କରାହେଇଛି ଏବଂ ସେ ଜଙ୍ଗଲ ଭିତରେ ତାଙ୍କର ପାଣି ପାଇଁ ଯେଉଁ ଆବଶ୍ୟକତା, ସେଇଠି ଆମର ପୋଖରୀ ଖନନ କାର୍ଯ୍ୟ କରାହେଇଛି ଏବଂ ଅନ୍ୟାନ୍ୟ ବୃକ୍ଷଲତା ମଧ୍ୟ ସେମାନେ ଯେଉଁ ଯାହା ସେମାନେ ଗ୍ରହଣ କରିବେ, ଯାହା ସେମାନେ ଖାଇବେ, ସେ ସମସ୍ତ ମଧ୍ୟ ଆମେ ରୋପଣ କରୁଛୁ ଏବଂ ଗଜଙ୍କୁ ସୀମିତ ଭାବରେ ସେ ଜଙ୍ଗଲ ଭିତରେ ରଖିବା ପାଇଁ, ତାଙ୍କର ଯାହା ଆବଶ୍ୟକତା ପୂରଣ କରିବା ପାଇଁ ଆମେ କାର୍ଯ୍ୟକ୍ରମ ନେଇଛୁ। ଇମିଡ଼ିଏଟଲି ଯାହା ଦୃଷ୍ଟିକୁ ଆସୁଛି, ସେ ବନ ବିଭାଗର କର୍ମଚାରୀ, ସେ ଯେଡ଼େ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି, right from top to bottom we are taking steps against them. Immediately trace out ହେଲା ପରେ ଆମେ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରୁ।